ସୁନା କାରିଗରଙ୍କ ଗଳିତ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ହତିସରାର ନିଖୋଜ ଯୁବ ସୁନା କାରିଗର ଗଜାନନ ମେହେରଙ୍କ ଗଳିତ ମୃତଦେହ ମୁଦଘାଟ ଚାପକାନି ଜଙ୍ଗଲରୁ ଉଦ୍ଧାର କରାଯାଇଛି। ନିଖୋଜର 17 ଦିନ ପରେ ଠାବ କରାଯାଇଥିବା ମୃତଦେହ କିଛି ଦୂରରେ ତାଙ୍କ ବାଇକ୍, ଦୁଇଟି ATM card police ଜବତ କରିଛି। ଶନିବାର ରାତିରେ ଖବର ପାଇବା ମାତ୍ରେ ଦେଓଗାଁ ଥାନା ଅଧିକାରୀ ରଞ୍ଜନ କୁମାର ବରିହା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଠାବ କରିଥିଲେ ଓ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ମୃତଦେହ ଚିହ୍ନଟ କରିଥିଲେ। ସୋମବାର ସକାଳୁ ବଲାଙ୍ଗୀର SDPO ସୀମାନ୍ତ ବାରିକ, ପାଟଣାଗଡ଼ ଥାନା ଅଧିକାରୀ ପ୍ରିୟଙ୍କା ରାଉତରାୟ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ ଓ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ସଦାନନ୍ଦ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।